ଟଙ୍କା ପାଇବି ସିଓର।
ଟଙ୍କା ପାଇବେ?
ହଁ।
ପୁରା ଜୋର?
ଜୋର ଜବରଦସ୍ତ ଟଙ୍କା ପାଇବି, ଭଲ ଟଙ୍କା ପାଇବି। ପାଇବେନି ଯାତ୍ରା ଆଉ ଗୋଟେ ହେଇଯିବ ଆଉ।
ଆଉ ଗୋଟେ ଯାତ୍ରା ପାର୍ଟି?
ହଁ, ହେଇଯିବ।
ମାନେ ସାଇଙ୍କ ଠାରୁ ଆପଣ ଏତେ ଟଙ୍କା ପାଇବେ, ଗୋଟେ ଯାତ୍ରା ପାର୍ଟି କରିଦେବେ?
ହଁ, ମାଲିକ ଯିବ କଳାକାର ପାଖରେ ହାତ ଯୋଡ଼ି ତେଲ ମାରିବ। ଆଉ କୋଉଠି ଦୁନିଆରୁ ହୁଏ କଥା? ଯାତ୍ରା ପାର୍ଟି ନହେଲା କ'ଣ ଅସୁବିଧା ହେଇଯିବ? ଏଭଳିଆ ସାଇ ତିଆରି କରିଦେଇ 5ଟା, ଜାଣିଛ ନା ନାଇଁ? ମୋତେ 25 ବର୍ଷରେ ଟଙ୍କା ଗଣିବାକୁ ଏସବୁ କଥା ସବୁ ବୟସ ଅଛି।
40 ଲକ୍ଷ ଆଣିଛନ୍ତି।
40 ଲକ୍ଷ ଗଣି ଦେଉଛି, କିଛି ନାହିଁ। ମୁଁ ମୋର ଜ୍ଞାନ ନାହିଁ, ମୁଁ ଜାଣିପାରୁନି ଇଏ କି ଅଭିନୟ। ମୁଁ ତ ତାଠୁ ଭଲ ଅଭିନୟ କରିବି ମୁଁ ଯଦି ଯାତ୍ରା କରେ। ମୁଁ ଭାବୁଛି ଶିଖିକି ତାଠୁ। ସିଧା କଥା, ବାବୁ ବିଦା କରିନାହାନ୍ତି, ବାବୁ ଚାହିଁ କହିବେ ନାହିଁ। ତା ଦେହରେ କିଛି ଅସୁବିଧା ଅଛି କି? ଆଉ ତାରି ଲୋକଙ୍କୁ ନଗେଇକି ଏଇ ପ୍ଲାନ୍ ସେ କରିଛି। ଗୁଣ୍ଡା ଯଦି ନା ନା ଗୋଉ।
ମାନେ ନିଜ ତାଙ୍କରି ଲୋକ ତାଙ୍କୁ ଧମକେଇଲେ, ସିଏ କହିଲେ ଯେ
ପ୍ଲାନ୍ କରିକି ଆଇଛନ୍ତି ସାଡ଼ୁ ସୂର୍ଯ୍ୟମନ୍ଦିର ନାଁଟା ଡିକ୍ଲେୟାର କରିବ। ହଁ, ମାଲିକ ଯିବ କଳାକାର ପାଖରେ ହାତ ଯୋଡ଼ି ତେଲ ମାରିବ। ଆଉ କୋଉଠି ଦୁନିଆରୁ ହୁଏ କଥା? ଯାତ୍ରା ପାର୍ଟି ନହେଲା କ'ଣ ଅସୁବିଧା ହେଇଯିବ? ଏଭଳିଆ ସାଇ ତିଆରି କରିଦେବି 5ଟା, ଜାଣିଛ ନା ନାଇଁ? ମୋତେ ଏଇଭଳିଆ ସାଇ ତିଆରି କରିଦେବି, ସେ ଦମ୍ ଅଛି ତୁଳସୀ ନଟର। ସେ ମଞ୍ଚ ଉପରେ ଦେଖିଲ, ଅଧଘଣ୍ଟା ଭିତରେ ଛିଡ଼ା ହେଲା ନା ନାହିଁ?
ଦେଖିଲୁ, ଆମେ ଦେଖୁଥିଲୁ।
କ'ଣ ଦେଖେଇଲା କୁହ? କାମ।
ଭଲ ପ୍ରଦର୍ଶନ କରୁଥିଲେ।
କହିଲା ତ ସେ ହେଉଛି ମୋର କିଛି ନାହିଁ। ଯେଉଁ ଶାରଳା ମା ବହିଛି ତୁଳସୀ ନଟରେ, ତୁଳସୀ ଗାଦି ବହୁତ ବଡ଼ ଆଶୀର୍ବାଦ। ସେ ମଞ୍ଚରେ ଯିଏ ଚଢ଼ିଛି ସେ ଜାଣିଛି ନାଚ କେମିତି ହୁଏ। ଏତେ କମଜୋର ହେଇକି ଯାତ୍ରା ପାର୍ଟି କରିବନି, ତାହେଲେ ଯାହା ଲାଭ ହେଉଛି ଯାତ୍ରା ପାର୍ଟି ମାଲିକ ଯିବ, କହିବ ଆଜ୍ଞା ଆଜ୍ଞା ଆସ, ଏ କହିବ ନା କ'ଣ କେମିତି ବୁଝେଇବ ମୁଁ ବୁଝିପାରୁନି।
ସିଏ ତ କହୁଛନ୍ତି ଯେ ଯେତେବେଳେ ଅସୁସ୍ଥ ହେଇକି ଆସିଲେ।
ଅସୁସ୍ଥ ମାନେ କ'ଣ ଆଜ୍ଞା? ମୁଁ ସେ କଥା ବୁଝୁନି।
ସେ ବା ଯାଇଥିଲେ, ମେଡିକାଲ ଯାଇଥିଲେ।
ତାପରେ ଆଇଲା ତ ତାରି କଥା ମେଡ଼ିକାଲ ଯାଇଥିଲା। ଦେହ ତ ଖରାପ ନାହିଁ, ଡାକ୍ତର ମନା କଲା ମୋତେ। ମୁଁ ନିଜେ କଥା ହେଇଛି।
ଡାକ୍ତର କ'ଣ କହିଲେ?
ଗାଡ଼ି ଦେହରେ ବସିକି କହୁଛି ମୁଁ ନିଜେ। ଡାକ୍ତର କହିଲା ନା କିଛି ହେଇନି, ସେ ପ୍ଲାନିଂ କରୁଛି। ମୋତେ ଖାଲି କହୁଛି ମୁଣ୍ଡ କ'ଣ ହେଉଛି ହେଉଛି, ଗୋଟେ ଇଞ୍ଜେକ୍ଟ ଯେଉଁ ଦେଇଦେବା, କ'ଣ କହିଲେ, ଗୋଟେ ସାଲାଇନ୍ ଦେଇଦେବା, ସେ ଯିବ। ସାଲାଇନ୍ ଦେଲା ପରେ ତାର ଯେତେବେଳେ ଆମ ଲୋକକୁ ଦେଖିବ ଶୋଇପଡ଼ିବ, ତା ଲୋକକୁ ଦେଲେ କଥା ହେବ। ସବୁ ଯାହା ହେଉଥିଲା ସେ ସିଷ୍ଟମଟା ଆମେ ଜାଣିଛୁ। ସେ ଯେଉଁମାନେ ଯାଇଥିଲେ ପଚାରିବ। ମୁଁ ଯେତେବେଳେ ଟେଲିଫୋନ୍ ତା ସହିତ କଥା ହେବାକୁ ଚାହିଁଲି, ଓହୋ ଏମିତି ହେଲା, ଅଲା ତାର ନାନାକୁ ଟେଲିଫୋନ୍ ଲଗା କହି କଥା ହେଉଥାଏ, ଅଲା କେଉଁଠି କ'ଣ କଥା ହେଉଥାଏ, ମୁଁ ତ ଜାଣିପାରେ ନା ଯାହା ଲୋକ ମୋତେ କହୁଥାନ୍ତି। ଦୁଇଥର ମୁଁ କଥା ହେଇଛି। ତାପରେ ଯେମିତି ତାକୁ କହିଛି ରାତି 11ଟାରେ, ମୁଁ କହିଲି ନାଚ କର। ଗୋଟେ ଦିନ ବନ୍ଦ ହେଲା ପରେ କହିଲା 2 ମିନିଟ୍ ଭିତରେ ବୁଝି କହୁଛି, ଆଉ ଟେଲିଫୋନ୍ ରିସିଭ୍ ଯେଉଁ ସୁଇଚ୍ ଅଫ୍ କରିଦେଲା। ମୁଁ କାହିଁ ତାକୁ ଦେବି? ସେ ଭିତର କଥା କ'ଣ ଆପଣ ଜାଣିଛନ୍ତି? ଦେଖନ୍ତୁ।
ଆପଣ କିନ୍ତୁ ତାଙ୍କୁ କହିଥିଲେ ଯେ ସାଇ ନାଚ କରିବା।
ଯା କରିବାକୁ କହିଛି। ତା ପରଦିନ ନେକ୍ସଟ ଦିନ ରାତି 11ଟାରେ ଫୋନ୍ ଲଗେଇଲି, ସମସ୍ତେ କହିବାରୁ କହିଲି ଯାଇ ଯାତ୍ରା କର, ମୁଁ ପରେ ଯାତ୍ରା କରି ସେ ସକାଳୁ ସବୁ କଥା ହେବି।
କିନ୍ତୁ ସେ ଗଲେନି।
ଗଲାନି, କାହିଁ ତାକୁ କହିବି?
ତା ପରଦିନ ଆପଣଙ୍କ ନାଁରେ ଗୋଟେ କେସ୍।
ହଁ, ନାଇଁ, ଯେଉଁଦିନ କେସ୍ ହେଲା ସେଇଦିନ ରାତି କହିଲି।
ମାନେ କେସ୍ ଆପଣ ଜାଣି ସାରିଲା ପରେ ଆପଣ ଥାନାକୁ ବି ଯାଇଥିଲେ ସେଦିନ? ସେଇଦିନ ପୁଣି ଥରେ ଫୋନ କରିଥିଲେ?
କରିଛି ଫୋନ୍, ପଚାରନ୍ତୁ ତାକୁ, ତା ଫୋନ୍ ଇଏ ଚେକ୍ କରନ୍ତୁ କରିଛି ନା ନାହିଁ।
କଥା ବି କେତେ ମିନିଟ୍ କଥା ହେଲେ?
କଥା ବି ହେଇଛି। ମିନିଟେ ଖଣ୍ଡେ ବୋଧେ।
କଣ କହିଲେ ସାଇ ସେତେବେଳେ?
ମୁଁ କହିଲି ଯାଇ, କହିଲା ମୁଁ 2 ମିନିଟ୍ ଭିତରେ ବୁଝିକି ଖାଲି କହୁଛି।
କାହାଠୁ ବୁଝିବେ?
କିଏ ଜାଣେ ସେ ବିଷୟରେ ମୁଁ କହିପାରିବି।
ସେ ତ ଆପଣଙ୍କ ସହିତ ଚୁକ୍ତି କରିଛନ୍ତି, ଆଉ କାହାଠୁ ବୁଝିବେ?
ତାର କାହାର ବୁଝିପାରିବ। ଆଉ ଗୋଟେ କଥା କହୁଛି, ମୁଁ ଛୁଆଟା କିଛି ଜାଣିପାରୁନି। କାଲି ଗୋଟେ ମୁଁ ଦେଖୁଥିଲି, ମୋ ବୟସ ହେଲେ ବଡ଼ ହେଲେ ମୁଁ ଜାଣିପାରିଥାନ୍ତି। 25 ବର୍ଷରେ ଟଙ୍କା ଗଣିବାକୁ ଏସବୁ କଥା ସବୁ ବୟସ ଅଛି।
40 ଲକ୍ଷ ଆଣିଛନ୍ତି।
40 ଲକ୍ଷ ଗଣି ଦେଉଛି, କିଛି ନାହିଁ। ମୁଁ ମୋର ଜ୍ଞାନ ନାହିଁ, ମୁଁ ଜାଣିପାରୁନି ଇଏ କି ଅଭିନୟ। ମୁଁ ତ ତାଠୁ ଭଲ ଅଭିନୟ କରିବି ମୁଁ ଯଦି ଯାତ୍ରା କରେ। ମୁଁ ଭାବୁଛି ଶିଖିକି ତାଠୁ। ମୁଁ ଆଜ୍ଞା ମୁଁ ଜାଣିପାରୁନି, ମୁଁ ଇଏ ଏସା କରୁଛି, ମୋ ବୟସ ହେଇନି, ମୁଁ କ'ଣ କ'ଣ କରିଦେଉଛି। ଟଙ୍କା ଆଣିବ ତିନିଟା ପାଟିରୁ କ'ଣ ସେତେବେଳୁ ମାନେ ମୁଣ୍ଡରେ ବୁଦ୍ଧି ଅଛି।
ଆଜ୍ଞା, ଜଣେ ଯଦି 5 ବର୍ଷର ଚୁକ୍ତି କଲା, ସେ କେମିତି ଜଣଙ୍କ ପାଟିରୁ ଅଲଗା ପାଟିରୁ ଟଙ୍କା ଆଣିବା କଥା ଚିନ୍ତା କଲା ଆଜ୍ଞା?
ଚିନ୍ତା କରିଛି କେସ୍ ଖାଇବ।
ସେଟା ତାହେଲେ ଫର୍ଜରୀ ନଥିଲା, ଆପଣ କହିବା କଥା ସିଏ ବି ଜାଣିଥିଲେ।
ଶୁଣ, ମୁଁ ମିଡ଼ିଆ ଆଗରେ ଯେତେବେଳେ କହୁଛି, ମୁଁ କ'ଣ ଗୋଟେ କ'ଣ କିଛି ନଥାଇ କହୁଛି ନା କ'ଣ?
ସାଇ କହୁଛନ୍ତି ଯେତେବେଳେ ଆପଣ ଗଣମାଧ୍ୟମରେ କହିଲେ ଯେ ମୋର 5 ବର୍ଷ ପାଇଁ ଚୁକ୍ତି ହେଇଛି, ସେତେବେଳେ ସେ ଜାଣିଲେ।
କୋର୍ଟରେ ଦେଖେଇବି ଜଣେ, ସେନ ବି ଆପଣଙ୍କୁ ଦେଖେଇବି। କୋର୍ଟକୁ ଯିବିନି, ସେ ନେଇକି ଯାଇନଥିବି।
ଆପଣ କୋର୍ଟ ବି ଯାଇଛନ୍ତି?
ଓ ହେ, ସବୁ ସରିଲାଣି କାମ।
କାମ ସାରିସାରିଲେଣି।
ଆଉ ସେ ବୁଝିବନି ମତେ।
ଯେ ପ୍ରକୃତରେ ଆଜ୍ଞା ସାଇ କହୁଛନ୍ତି ସେ ଜାଣିନଥିଲେ ଏ ବିଷୟରେ କିଛି।
କୋଉ ବିଷୟରେ?
ଏଇ 5 ବର୍ଷର ଏଗ୍ରିମେଣ୍ଟ ଆପଣ ଗଣମାଧ୍ୟମରେ କହିଲା ପରେ।
ଟଙ୍କା ନେଲା ଜାଣିଥିଲା, ଟଙ୍କା ଗଣିଲା ବେଳେ ଜାଣିଥିଲା, ଟଙ୍କା ନେଲା ଜାଣିବ।
ଆଉ ଗୋଟେ କଥା ଆଜ୍ଞା, ଆପଣଙ୍କଠୁ ଶୁଣିଲୁ ଆମେ ବୋଧେ ଆଜି ବୋଧେ ପ୍ରଥମ ଥର ପାଇଁ ଆପଣ ଏଇଟା କହୁଛନ୍ତି। ଯେତେବେଳେ ଯୋଉଦିନ ସାଇ ଅସୁସ୍ଥ ହେଲେ, ତା ପରଦିନ ସିଏ ଆପଣ ସକାଳେ ତାଙ୍କ ମା ବାଲିପାଟଣା ଥାନାରେ ଦେଲେ, ତାପରେ ସାଇ ଏବଂ ତାଙ୍କ ମା ଆସିକି ଖଣ୍ଡଗିରି ଥାନାରେ ଆପଣଙ୍କ ନାଁରେ ଏତଲା ଦେଲେ। ତାପରେ ଥାନା ଆପଣ ଯାଇଥିଲେ ଥାନାକୁ ମଧ୍ୟ, ଥାନା ଅଧିକାରୀଙ୍କ ସହିତ ଭେଟଘାଟ ହେଇକି ଗଣମାଧ୍ୟମକୁ ଆସିଲେ। ସେଇଦିନ ରାତିରେ ଆପଣ ଆଜ୍ଞା ପୁଣି ଥରେ ସାଇଙ୍କ ସହିତ କଥା ହେଇଛନ୍ତି?
କଥା ହେଇଛି, ପଚାରୁନାହାନ୍ତି। ଯୋଉ ମହାପ୍ରସାଦ ନେଇକି ଜଗନ୍ନାଥ ଛୁଇଁକି ପଚାରନ୍ତୁ, ମୁଁ କଥା ହେଇଛି।
ଏମିତି କେମିତି ହେଲା? ଆପଣ ତ କହୁଛନ୍ତି ଯେ ମାଲିକ କେବେ ବେଣ୍ଡ ଡାଉନ ହବନି।
ହୁଏ ନା, ମୁଁ କହିଦେଲି ଗୋଟେ, ଯେହେତୁ ନାଚଟା ହଉଛି, ଏମାନେ ବହୁତ ଦର୍ଶକ ଅଛନ୍ତି, କାହିଁ ତାଙ୍କ ଆଉ ଗୋଟେ ମହତାବ କମିଟିର ଜଣେ ବାବିନା ବାବୁ ଅଛନ୍ତି।
ଆପଣଙ୍କର ଇଜ୍ଜତର କଥା ବି, ତୁଳସୀ ଗଣନାଟ୍ୟ। ଅନନ୍ତ ନାରାୟଣ ଧଳା।
ମୋତେ ବହୁତ ରିକ୍ୱେଷ୍ଟ କରିବାରୁ ମୁଁ ତାଙ୍କ ଅଜାଣତରେ ବି ଟେଲିଫୋନରେ କଥା ହେଇଛି ୟା ସହିତ।
ବାବିନା ବାବୁ ଜାଣିନାହାନ୍ତି?
ନା, ମୁଁ ତାକୁ ୟାକୁ ଜଣେଇଛି। ଫୋନ୍ ବି ଯଦି ଚାହିଁବେ କଲ୍ ଲିଷ୍ଟ ଭାଗରେ ଦେଖେଇଦେବି।
ଆପଣ ଗୋଟେ ମିନିଟ୍ କଥା ହେଲେ?
କଥା ହେଇଛି।
କିନ୍ତୁ ସାଇ ଆପଣଙ୍କ କଥା ଶୁଣିଲେନି।
ତାର ସୁଇଚ୍ ଅଫ୍ କରିଦେଲା ତାପରେ, ଆଉ ତାପରେ ଲଗେଇଲା ବେଳକୁ।
ତାପରେ ଆପଣ କଲ୍ ବି ଆଉଥରେ
ହଁ, ଲଗେଇଛି, ସୁଇଚ୍ ଅଫ୍ କରିଦେଲା।
ଏବେ ତାହେଲେ କାହିଁକି କହୁଛନ୍ତି ଯେ ଆଜ୍ଞା ବାବୁ ଚାହିଁଲେ ମୁଁ ପେଣ୍ଡାଲକୁ ଚଢିବି ଆଉ ଯାତ୍ରା କରିବି?
ସିଧା କଥା, ବାବୁ ବିଦା କରିନାହାନ୍ତି, ବାବୁ ଚାହିଁ କହିବେ ନାହିଁ। ଆ ଦେହରେ କିଛି ଅସୁବିଧା ଅଛି କି ଆଉ? ବାବୁ ବିଦା କରିନାହାନ୍ତି ତାକୁ, ପେଣ୍ଡାଲ ଚଢିବାକୁ ମନା କରିନାହାନ୍ତି। ବାବା କାହିଁ, ବାବୁ କାହିଁ କହିବେ?
ଆପଣ କିନ୍ତୁ ଫୋନ ବି କରିଥିଲେ?
ହଁ, କରିଛି।
ଯେତେବେଳେ 2 ଦିନ, ଗୋଟେ ଦିନ ଯାତ୍ରା ବନ୍ଦ ହେଲା, ତାପରେ କହିଥିଲେ?
କରିଛି।
କିନ୍ତୁ ତାପରେ ବି ଶୁଣିଲେ?
ନାଇଁ ସାର୍।
କିନ୍ତୁ ଏବେ କରିବାର କାରଣ କଣ? ଏଇ କୋର୍ଟର ଭୟ ଲାଗୁଛି କି?
ମୁଁ ସେ ବିଷୟରେ କହିବିନି। ସିଏ ଭୟ କରିବ?
ଆଇନର ଭୟ?
ସିଏ ଭୟ କରିବ? ଏଡ଼େ ବଡ଼ ଲୋକ କାହିଁ, ଏତେ ବଡ଼ କଳାକାର, ତାକୁ ଭୟ ଲାଗିବ?
କାହିଁକି ନା ଆମେ ଆଜ୍ଞା
ଆଇନ କାନୁନ ବା ସବୁ ଡରିବ। ଯୋଉ ଆର୍ଟିଷ୍ଟ ନା ଶୁଣିଲେ ଥାନା ଆଇନ କାନୁନ ସବୁ ଡରିବ, ପଳେଇବେ ସବୁ, ଦୌଡ଼ିବେ, କହିବେ ନାଇଁ ଆର୍ଟିଷ୍ଟ ଆଇଲାଣି ତ ଆମେ ତା ନାଁ କିଛି କରିବାନି, ସବୁ ପଳେଇବା କହୁଛି।
ନାଇଁ, କୋର୍ଟର ଉପରେ ତ କେହି ନାହାନ୍ତି ଆଇନ।
କୋର୍ଟ ଉପରେ ଆର୍ଟିଷ୍ଟ ଆପଣ ମୁଁ ବା କହୁଛି କୋର୍ଟ ଉପରେ ହଉଛି ଆର୍ଟିଷ୍ଟ, ଆର୍ଟିଷ୍ଟଙ୍କର କିଛି ହବନି ଆଉ।
ନାଇଁ ଆଜ୍ଞା, ସେଇଟା ନୁହଁ। ଆପଣ ବା କହୁଛନ୍ତି ଗୋଟେ ଏଇଟା ଗୋଟେ ଉଦାହରଣ ହବ କଳାକାରଙ୍କ ପାଇଁ, ଯୋଉ କଳାକାର ମାନେ ଏମିତି ଠକାମି କରୁଛନ୍ତି, ମାଲିକ ମାନଙ୍କୁ ଟର୍ଚର କରୁଛନ୍ତି, ତାଙ୍କ ପାଇଁ ଗୋଟେ ଉଦାହରଣ।
ଆପଣ ଶୁଣନ୍ତୁ, ସମୟ ଆପଣଙ୍କୁ ଉତ୍ତର ଦେବ। ବ୍ୟକ୍ତି ସବୁ କଥା କିଛି କହି ହବନି ଏଠି। ମୁଁ ଖୋଲା ଲୋକ କହିଦେଇକି ହେଲାନି, ସବୁ ଭୁଲ ହଉଛି। ଯୋଉଟା ଲୋକ କହିବା କଥା ସେଟା ମୁଁ କହିଦେଉଛି, ଯୋଉଟା କହିବା କଥା ସମ୍ଭବ ନୁହଁ, ଭଲ ନୁହଁ।
ଆପଣ କିନ୍ତୁ କାଗଜ କଲମରେ କଥା।
ମୁଁ କାଗଜରେ କଥା ହେବି। ହଉଛି ତ ହେବି କଣ, ହଉ ଚାଲିଛି।
ଏଥରକ ସାଇକି କିନ୍ତୁ ଗୋଟେ
ଆପଣ ମିଡ଼ିଆରେ ଦେଖେଇବେନି, ଆପଣ ଏଠି ପଢ଼ନ୍ତୁ।
ଆପଣ କଣ ସାଇଙ୍କ ବିରୁଦ୍ଧରେ କୋର୍ଟକୁ ଗଲେଣି ରେ ଆଜ୍ଞା?
ହଁ, ମୁଁ ଗଲିନି, ମୁଁ ଯାଇସାରିଲିଣି।
ଆପଣ ତାଙ୍କ ନାଁରେ ମାନହାନି କେସ୍ କରିଛନ୍ତି?
ନାଇଁ, ମାନହାନି କେସ୍ କରିବିନି। ମୋତେ ଅଲରେଡ଼ି ହାଜିରି ପାଇଁ ଆସିସାରିଛି।
ମାନେ କାହାକୁ? ସାଇ ହାଜର ହେବେ କୋର୍ଟରେ?
ନାଇଁ, ତାକୁ ନେଇକି ହାଜିର କରିବା ପାଇଁ ଅଲରେଡ଼ି ମିଳିସାରିଛି। ନହେଲେ ସେ ତାର ଆରେଷ୍ଟ ୱାରେଣ୍ଟ ପାଖରେ ତାର ଆରେଷ୍ଟ କରିବେ ଆଉ କୋଉଟା।
ଆଜ୍ଞା।
ହଁ, ସବୁ ନୋଟିସ୍ ମିଳିସାରିଛି, ଆଉ ସେଗୁଡ଼ା ଆଉ
ଆଜ୍ଞା, ଏଇ ଆପଣ ଯୋଉ ନୋଟିସଟା ଦେଖେଇଲେ, ଆମେ ଦେଖିଲୁ, ଆମେ କିନ୍ତୁ କହିବାକୁ ଚାହୁଁନୁ। ଏଇଟା ଗୋଟେ ବିବାଦୀୟ ନୋଟିସ। ଏଇଟା ଆପଣ କରିନାହାନ୍ତି, ଏଇଟା ଆପଣ ଜାଣିନଥିଲେ, ଆପଣ କେବଳ ନୋଟିସଟା ବୋଧହୁଏ ପାଇଛନ୍ତି। କିନ୍ତୁ ଏଇଟା ବୋଧହୁଏ ଆପଣ ନୋଟିସଟା କେବଳ ପାଇଛନ୍ତି, ଗୋଟେ ବିବାଦୀୟ ନୋଟିସ ଆଜ୍ଞା। ଏ କେସ୍ରେ ଆମେ ଦେଖିଛୁ ଅନେକ ଗୁଡ଼ିଏ ବଡ଼ ବଡ଼ ସେଲିବ୍ରିଟି।
ଆକ୍ଟରେ ଯୋଉ ଆକ୍ଟ ଲାଗିଛି, ସଲମାନ ଖାନ ଜେଲରେ ଅଛନ୍ତି, ରହିଛନ୍ତି, କେତେ ବର୍ଷ ରହିଛନ୍ତି କୁହନ୍ତୁ?
ରହିଛନ୍ତି ସଲମାନ ଖାନ।
ରହିଛନ୍ତି ନା ନାଇଁ?
ଆଜ୍ଞା। ଆଜ୍ଞା, ଇଏ ଗୋଟେ
ସାଙ୍ଗେ ଲାଗିଲା, ଆମେ ଏଇଟା କରିନୁ। ତାର ଖଣ୍ଡଗିରି କମିଟି ସହିତ ଲାଗିଲା। ଖଣ୍ଡଗିରି କମିଟି ତା ଘରୁ ଯାଇ ଫେରିକି ଆଇଲେ, ସେ ଜିଦିରେ କଲେ, ବାଧ୍ୟରେ।
ଖଣ୍ଡଗିରି କମିଟି ତାଙ୍କ ଘରକୁ ବି ଯାଇଥିଲେ?
ହଁ, ଘରୁ ଯାଇଛନ୍ତି।
କିନ୍ତୁ ସାଇ ଆସିଲେ?
କେହି ଶୁଣିଲେନି।
ସାଇ ନୁଚିଲେ।
ସେ ତା ବାପା ମା ବି ଛାଡ଼ିଲେନି, କେହି ଛାଡ଼ିଲେନି ଆଉ।
ଆଉ ଏବେ ତାହେଲେ କାହିଁକି ଅନୁରୋଧ କରୁଛନ୍ତି?
ଅନୁରୋଧ କାହା କରୁଛନ୍ତି?
ଏ ଗଣମାଧ୍ୟମରେ ଆସି କହୁଛନ୍ତି ସାଇ ବାବୁ ଚାହିଁବେ ଆମେ ଷ୍ଟେଜ ଚଢିବୁ।
ତମକୁ କହିଦେ, ମତେ କହି କହିନାହାନ୍ତି। ମୁଁ ସେ ବିଷୟରେ କିଛି କଥା ହେଇନି।
ଆପଣଙ୍କୁ ସେକେଣ୍ଡ ଟାଇମ୍ କଲ୍ କରିନାହାନ୍ତି?
ମୋ ସହିତ କେହି କଥା ହେଇନାହାନ୍ତି କି ମୁଁ ଜାଣିନି ସେ ବିଷୟରେ।
ତାହେଲେ ଆଲୋଚନା ଆଜ୍ଞା, ଏଇ ଘଟଣାର ସମାଧାନ କେମିତି ହବ ଟିକେ କହିଲେ ଆପଣ?
ସମାଧାନ କ'ଣ ମୁଁ ଜାଣିନି, ମୁଁ ସେ ବିଷୟରେ ଆଲୋଚନା ବି ହେବାକୁ ଚାହୁଁନି। ମୋ ବିଭିନ୍ନ ସମୟ ମୋତେ ସର୍ଟେଜ, ମୋ ରାଜନୈତିକ କାମରେ ମୁଁ ବ୍ୟସ୍ତ ରହୁଛି, ମୋ କାମରେ ମୁଁ ଅଛି।
କିନ୍ତୁ ଆଜ୍ଞା, ଗୋଟେ ଖଣ୍ଡଗିରି ଯୋଉଠି ଆମକୁ ଆପଣଙ୍କୁ ସୁନାମ ଦଉଥିଲା, ସେଠି ଆମକୁ ଗୋଟେ ବଦନାମ ମୁଣ୍ଡେଇବାକୁ ପଡିଲା ଗୋଟିଏ କଳାକାର ପାଇଁ।
ତମକୁ କହିଲି, କଳାକାର ଯେତେବେଳେ ଆତ୍ମଗର୍ବ ବଢ଼େ, କଳାକାର କଳା ହରଣ ହେଇଯାଏ। ତାର ଦବିବା ଆରମ୍ଭ ହେଲା।
ସାଇଙ୍କର ବିନାଶ ଆରମ୍ଭ ହେଇଗଲା।
ମୁଁ ତମକୁ କହିଲି।
କି ବିନାଶ କଣ? ବିନାଶ ପଛରେ କିଏ, ଆପଣ ନା ଆଉ କିଏ?
ମୁଁ ନାହିଁ, ମୋର ଆଇନ କାନୁନ ଯାହା ଯିବା କଥା ଯିବି, ଯେତିକି ବାଟ ଯାଇପାରିବି।
ଆପଣ ଯେତିକି ପ୍ରାପ୍ୟ ପାଇବା କଥା ଆପଣ ଯେମିତି
ମୋର ଟଙ୍କା ପାଇବି ସିଓର।
ଟଙ୍କା ପାଇବେ?
ହଁ।
ପୁରା ଜୋର?
ଜୋର ଜବରଦସ୍ତ ଟଙ୍କା ପାଇବି, ଭଲ ଟଙ୍କା ପାଇବି। ପାଇବେନି, ଯାତ୍ରା ଆଉ ଗୋଟେ ହେଇଯିବ ଆଉ।
ଆଉ ଗୋଟେ ଯାତ୍ରା ପାର୍ଟି?
ହଁ, ହେଇଯିବ।
ମାନେ ସାଇଙ୍କ ଠାରୁ ଆପଣ ଏତେ ଟଙ୍କା ପାଇବେ, ଗୋଟେ ଯାତ୍ରା ପାର୍ଟି କରିଦେବେ?
କଥାରେ କହିଲେ ଲାଭ କିଛି ହବନି, ଯାତ୍ରା ପାର୍ଟି ଆଉ ଗୋଟେ ହବ, ଖାଲି ଏତିକି ଜାଣିଥା। ସେ ଆଇନ କୋର୍ଟ ବି ରାୟ ଦେବ ସେୟା।
କୋର୍ଟ ବି କହିବେ। ଆଜ୍ଞା, ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି। ସେ କହୁଛନ୍ତି ଯେ ଯୋଉ 4 ମାସ ଅବଧି ଅଛି, ସେ 4 ମାସ ସେ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ କହିବା କଥା
ଯଦି କରିଥାନ୍ତା ପୁରା କରିବ, 26 27 ବି କରିବ, 4 ମାସ କରିଦବ ମାନେ
27 କରିବେ, 27 28 କରିବେ, 29 30 କରିବେ, 5 ବର୍ଷ।
ତାର ତାପରେ 26 27 କଲା ପରେ ମୋ ସହିତ ଡିସ୍କସ୍ କରିଥାନ୍ତା, ଏ ଅସୁବିଧା ହେଇଛି, ସେତେବେଳେ ମୁଁ ଚିନ୍ତା କରିଥାନ୍ତି ନାଇଁ, ଯଦି ଯେତେବେଳେ ରହିବ ଫେର ଯିବାର ବି ତରିକା ଅଛି, ସେମିତି ଯାଇପାରିବିନି କହିଦେଇକି ପାଟିରେ, ତାର ବି କାଗଜପତ୍ର ବିଭିନ୍ନ କଥା ରହିଛି।
କାହିଁକିନା 5 ବର୍ଷ ଏଗ୍ରିମେଣ୍ଟ।
ହଁ, ସେ ବାଟ ଅଛି। ଏଟା ତାର ଯଦି ଇଚ୍ଛା ନହେଲା, ମୁଁ ବି ମୋ ମନେକର ମୁଁ ଚାହିଁବି ସେତେବେଳେ ଛାଡ଼ିଦେବି, ଏ ଟାଇମ୍ରେ ଛାଡ଼ିବିନି।
ଏ ବିବାଦ ସମୟରେ?
ନା, ଛାଡ଼ିବିନି।
ଯଦି ଭଲରେ ହେଇଥାନ୍ତା, ଆପଣ ଛାଡ଼ି ଦେଇଥାନ୍ତେ?
ସେ ଦେଖିଥାନ୍ତେ ସେ ସମୟ, ଏ କେଡ଼େ ବଡ଼ ବଡ଼ ଆଟିବେ ଯାଇছে ନା ନାହିଁ, ଛାଡ଼ିছে ନା ନାହିଁ। ଇଏ ବହୁତ ଚାଲବାଜି ହେଇଯାଇ ତ ଏଡ଼ି ବକେଟେ ଟୋକା 25, 20-25 ବର୍ଷ ନିଜେ କହୁଛ ହେଇଛି, ତା କେତେ ବଡ଼ ବଡ଼ ସାହସ ଚିନ୍ତା କଲ। ସେ କହୁଛି କିଛି ଜାଣିନି, କହୁନି ମିଛରେ ଏ ହେଉଛି ସେ ହେଉଛି। ମୁଁ ତ ତାକୁ କିଛି କହିନି, ମୁଁ ତ ବହୁତ ଶ୍ରଦ୍ଧା କରେ।
କହୁଛନ୍ତି ଆପଣ କହିନାହାନ୍ତି, କିନ୍ତୁ ଗୁଣ୍ଡା ଲଗେଇ କରିଛି।
ଗୁଣ୍ଡା ଆଗେ ପ୍ରଥମ ତା ପାଖକୁ ଯିବେ କାହିଁ ପେଣ୍ଟିଂ ରୁମ୍ ଭିତରୁ 50 ଲୋକ? ମୋତେ ବୁଝେଇଲା ତା ବିଷୟରେ। ମୋ ପେଣ୍ଟିଂ ରୁମ୍ରେ ଆଜି କ'ଣ କ୍ଷତି ହେବ ସେ ଯାଇହେବ?
ନାଇଁ।
କୋଟି କୋଟି ମୋର ଆଜି କ'ଣ ଅସୁବିଧା ହେଇଯିବ, ଯାଇହେବ କି? କାହିଁକି ଡାକୁଛି ତା ଭିତରକୁ? କାହିଁ ଫଟୋ ଦେଉଛି, ସେଲ୍ଫି ଦେବ? ତାରି ଲୋକଙ୍କୁ ଲଗେଇକି ଏ ପ୍ଲାନ୍ ସେ କରିଛି। ଗୁଣ୍ଡା ଯଦି ନା ନା କହୁ।
ମାନେ ନିଜ ତାଙ୍କରି ଲୋକ ତାଙ୍କୁ ଧମକେଇଲେ, ସିଏ କହିଲେ ଯେ
ପ୍ଲାନ୍ କରିକି ଆଇଛନ୍ତି ସିଆଡ଼ୁ ସୂର୍ଯ୍ୟମନ୍ଦିର ନାଁଟା ଡିକ୍ଲେୟାର କରିବ। ପ୍ଲାନ୍ଟା ଏଟା ବୁଝନ୍ତୁ। ଏଇଟା କ'ଣ ଭାବୁଛ ମୁଁ ଜାଣିପାରୁନି କ'ଣ କିଛି କ'ଣ ହେଉଛି? କିଛି ନାହିଁ। ମୁଁ ଗେଲା କରିକି ଆଉଁସିକି ଗଲି ଘରକୁ।
ସେଇଦିନ ଆପଣ ଗେଲା କରିଛନ୍ତି?
ହଁ।
ଆମେ ଗୋଟେ ଗଣମାଧ୍ୟମରେ ଗୋଟେ ଭିଜୁଆଲ ଦେଖୁଥିଲୁ, ବିଭିନ୍ନ ଡିଜିଟାଲରେ ପଡିଛି।
ସେଇଦିନ ସେଇଆ।
ସେଇଦିନ ଆପଣ?
ନାଇଁ, ତା ପୂର୍ବ, ତା ପରଦିନ, ଏଟା ତା ପରଦିନ।
ତା ପୂର୍ବ।
ପଦାରେ ସେ କ'ଣ କାନ୍ଦୁଥିଲା, କହିଲା ପାୟଲ କାନ୍ଦୁଥିଲା। ମୁଁ ତ ବୁଝେଇ ବାଝେଇ ଦେଲି। ମୁଁ କହିଲି ସେଗୁଡ଼ା ମୁଣ୍ଡ ପୁରାଣା, ଯା ଭଲ କାମ କର। ତ ବୁଝେଇ ବାଝେଇ ଗଲି ଏଇ ସାଇକି।
କିନ୍ତୁ ତାପରେ ସେ ଷ୍ଟେଜ ଚଢ଼ିଲେନି।
ଏ ଚଲାନି ଚଲାନି କ'ଣ ଦେଖିବା, ଈଶ୍ୱର ଅଛନ୍ତି ନା ନାହିଁ? ଭଗବାନ ବଡ଼ ଭଗବାନ। ଭଗବାନ ଅଛନ୍ତି, ସମୟ ଅଛି, କେତେ ଦିନ ଯାତ୍ରା କରିପାରୁଛି ଦେଖିବା, କେତେ ଦିନ ନ କରିପାରୁଛି କି ଯାତ୍ରା ବିଲକୁଲ ଆଉ ନ ଚଢ଼ି ପାରୁଛି, ସେ ସମୟ କହିବ, ଯାହା ଆଇନ ପ୍ରୋସିଜର ଥିବ ସେଟା ହବ।
ଆଉ ଗୋଟେ କଥା ଆଜ୍ଞା, ସିଏ ଚାହୁଁଛନ୍ତି ଏବେ ଯାତ୍ରା ପେଣ୍ଡାଲ ଚଢ଼ିବେ, ଆପଣଙ୍କର ନିଷ୍ପତ୍ତି କ'ଣ?
ମୁଁ ସେ ବିଷୟରେ କିଛି କହିପାରିବିନି।
ସେ ଚାହୁଁଛନ୍ତି ବା।
ଚାହୁଁ ତାହେଲେ ଚଢ଼ିବ, ମତେ କହିବାର କ'ଣ ଅଛି?
ସିଏ କହୁଛନ୍ତି ଯେ ମତେ ଯଦି ଟିକେ ସୁରକ୍ଷା ଦେବେ ବାବୁ, ଯଦି ମୋ ସୁରକ୍ଷା ଦେବେ।
ମାଡ଼ଳ ସୁରକ୍ଷା ଦେବି? ହେ ଯାତ୍ରା ହଉଛି, ଲୋକ ନାଚ
କିଏ ଯଦି ତାଙ୍କୁ ଆକ୍ରମଣ କରିବ ଗୋଟିଏ
ଆପଣ ବୁଝିଲେଣି କୋଉ ମାନେ ମାରଧର କରିବେ ବୋଲି କୁହାହେଲା? ଯୋଉ କମିଟି କି ନାଚ କରିବାକୁ ଯିବ ନାହିଁ, ନେକ୍ସଟ ସେ କମିଟି ଆଉ ନେକ୍ସଟ ବର୍ଷ କୋଉ ପାର୍ଟିରେ ନାଚ କଲା, ସେତେବେଳେ ମାଡ଼ଳ ସେ କରିବେ, କରିବେ ନା କରିବେନି?
କମିଟି ଯଦି ଆପଣ ତାହେଲେ ଖଣ୍ଡଗିରି କଥା କହୁଛନ୍ତି, ଖଣ୍ଡଗିରି କରିନାହାନ୍ତି?
ନା, ଖଣ୍ଡଗିରି ତାଙ୍କର କୁଆଡ଼େ କ'ଣ ନିଷ୍ପତ୍ତି ହେଉଛି, ତାକୁ ଯିଏ ନେବ ଖଣ୍ଡଗିରି କମିଟି ସେ ନାଚ କରିପାରିବନି।
ମାନେ ସାଇ ଆଉ ଖଣ୍ଡଗିରିରେ ଚଢି ପାରିବେ?
ଖଣ୍ଡଗିରି ତାଙ୍କର ଯାହା ମିଟିଂ ହେଉଛି, ମୁଁ ଯଦି ଖବର ପାଉଛି ବିଶେଷ ସୂତ୍ରରୁ, ଖଣ୍ଡଗିରି ଯେତେବେଳେ ଯାତ୍ରା ଅନୁଷ୍ଠାନ ହେଲା, ତାଙ୍କର ଗୋଟେ ମିଟିଂ କ'ଣ ହେବାର ଅଛି, ସାଇକି ଯୋଉ ଯିଏ ନେବ, ଯୋଉ ଯାତ୍ରା ପାର୍ଟି ଅନୁଷ୍ଠାନ, ସେ ପାର୍ଟି ଖଣ୍ଡଗିରିରେ ନାଚିପାରିବନି, ନାଚିପାରିବନି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा रसीले प्राइम का दावेदार, Prime tomato ketchup, fresh and pure.